ଇତିହାସ କ୍ଲାସ୍ରେ ଶିଶୁମାନଙ୍କୁ ମୋ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳର ତୃତୀୟ ଭାଗଟି ଅଧ୍ୟୟନ କରିବା। ଏହି ତୃତୀୟ ଭାଗରେ ଆମେ ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବିଷୟରେ ଜାଣିବା। ୟା ପୂର୍ବ ଭାଗ ଗୁଡ଼ିକରେ ଆମେ ସୁଦୂର ପ୍ରସାରୀ କାରଣ ଗୁଡ଼ିକ ଜାଣିସାରିଛେ। ଯେଉଁ ଶିଶୁମାନେ ଏହି ଭାଗ ଗୁଡ଼ିକ ଦେଖିନାହାନ୍ତି, ସେମାନେ ମୋର ଚ୍ୟାନେଲରୁ ସର୍ଚ୍ଚ କରି ଦେଖିପାରିବେ। ବର୍ତ୍ତମାନ ଆମେ ଆଲୋଚନା କରିବା ଆସନ୍ନ କାରଣ ବିଷୟରେ। ପ୍ରଥମ କାରଣ ହେଲା ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା। ଆମେ ପୂର୍ବରୁ ୟୁରୋପର ଯେଉଁ ଅସ୍ଥିରତା ଘଟିଥିଲା, ବିଶୃଙ୍ଖଳା ଘଟୁଥିଲା, ତା ବିଷୟରେ ଆମେ ଜାଣିଛେ। ଯୁଦ୍ଧ ଆରମ୍ଭ ପାଇଁ କେବଳ ସ୍ଫୁଲିଙ୍ଗ ସଂଯୋଗର ଆବଶ୍ୟକତା ଥିଲା। ଅଷ୍ଟ୍ରିଆ ଦେଶର ରାଜକୁମାରଙ୍କ ହତ୍ୟା ଏହି ଅଗ୍ନି ସଂଯୋଗ କରିଥିଲା। 1914 ମସିହା ଜୁନ୍ ମାସ 28 ତାରିଖରେ ଅଷ୍ଟ୍ରିଆ ସମ୍ରାଟଙ୍କ ପୁତୁରା ତଥା ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆଙ୍କୁ ବୋସ୍ନିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କରାଯାଇଥିଲା। ଯଦିଓ ଏହି ହତ୍ୟାକାଣ୍ଡ ଅଷ୍ଟ୍ରିଆ ମାଟିରେ ହେଇଥିଲା, ହତ୍ୟାକାରୀ ସର୍ବିଆ ଜାତିର ଏବଂ ସର୍ବିୟ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ ସହିତ ସମ୍ପୃକ୍ତ ଥିବାରୁ ସର୍ବିଆ ଦେଶକୁ ଏଥିପାଇଁ ଦାୟୀ କରାଯାଇଥିଲା। ବୋସ୍ନିଆ ଓ ହର୍ଜଗୋଭିନାକୁ ନିଜ ଦେଶରେ ସାମିଲ କରିବା ବିଷୟକୁ ନେଇ ଏବଂ ଆଡ୍ରିଆଟିକ୍ ସାଗର ମଧ୍ୟକୁ ସର୍ବିଆର ପ୍ରବେଶ ପଥ ଅବରୋଧ କରିଥିବା ହେତୁ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଆଗରୁ ସମ୍ପର୍କ ଖରାପ ଥିଲା। ଅଷ୍ଟ୍ରିଆ ରାଜକୁମାରଙ୍କ ହତ୍ୟା ସର୍ବିଆ ଉପରେ ପ୍ରତିଶୋଧ ନେବା ପାଇଁ ଅଷ୍ଟ୍ରିଆକୁ ଏକ ସୁଯୋଗ ଯୋଗାଇଦେଲା। ସର୍ବିଆ ବିରୋଧରେ ଅଷ୍ଟ୍ରିଆକୁ ଜର୍ମାନୀର ନିଃସର୍ତ୍ତ ସମର୍ଥନ ଅଷ୍ଟ୍ରିଆର ମନୋବଳକୁ ଆହୁରି ଦୃଢ଼ କରିଦେଇଥିଲା। 1914 ମସିହା ଜୁଲାଇ 23 ତାରିଖରେ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଏକ ଚରମ ପତ୍ର 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବାକୁ ସର୍ବିଆ ନିକଟକୁ ପଠାଇ ଦେଇଥିଲା। ୟା ପୂର୍ବରୁ ଆମେ ଟିକେ ଜାଣିବା ଯେ ଆଡ୍ରିଆଟିକ୍ ସାଗରକୁ ପ୍ରବେଶ କାହିଁକି ବନ୍ଦ କରିଦେଇଥିଲା। ବିଦେଶକୁ ଘୁଷୁରୀ ରପ୍ତାନି ସର୍ବିଆର ଗୋଟିଏ ମୁଖ୍ୟ ବ୍ୟବସାୟ ଥିଲା। ତେଣୁ ଆଡ୍ରିଆଟିକ୍ ସାଗରକୁ ପ୍ରବେଶ ବନ୍ଦ କରିବା ଦ୍ୱାରା ସର୍ବିଆର ବ୍ୟବସାୟରେ କ୍ଷତି ହେଲା। ସର୍ବିଆ ଏହାକୁ ଅଷ୍ଟ୍ରିଆର ଘୁଷୁରୀ ରାଜନୀତି ବୋଲି ଅଭିହିତ କରିଥିଲା। ଅଷ୍ଟ୍ରିଆକୁ ଆତଙ୍କିତ କରିବା ପାଇଁ ସର୍ବିଆ ବ୍ଲାକ୍ ହ୍ୟାଣ୍ଡ ଗୁପ୍ତ ସଂଗଠନ ସ୍ଥାପନ କରିଥିଲା। ସାରାଜେଭୋଠାରେ ଅଷ୍ଟ୍ରିଆର ଯୁବରାଜକୁ ହତ୍ୟା କରିବା ପାଇଁ ବୋସ୍ନିଆ ଯୁବକର ନାମ ଥିଲା ଗାଭ୍ରିଲୋ ପ୍ରିନ୍ସିପ୍। ସେ ବ୍ଲାକ୍ ହ୍ୟାଣ୍ଡ ସଂଗଠନର ସଭ୍ୟ ମଧ୍ୟ ଥିଲା। ୟା ପୂର୍ବରୁ ବହୁ ବୃହଶକ୍ତିଙ୍କ ମଧ୍ୟସ୍ଥତାରେ ସର୍ବିଆ ମୁଖ୍ୟ ସର୍ତ୍ତଗୁଡ଼ିକ ଗ୍ରହଣ କରିଥିଲା। ସେଥିରେ କିନ୍ତୁ ଅଷ୍ଟ୍ରିଆ ସନ୍ତୁଷ୍ଟ ହେଲାନି ଏବଂ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା। ଯୁଦ୍ଧର ସମ୍ଭାବନାକୁ ଏଡ଼ାଇବା ପାଇଁ ବୃହତ୍ ଶକ୍ତିମାନଙ୍କର ସମସ୍ତ ଉଦ୍ୟମ ବିଫଳ ହୋଇଥିଲା ଏବଂ 1914 ଜୁଲାଇ 28 ତାରିଖରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଏହାର 3 ଦିନ ପରେ ରୁଷିଆ ଅଷ୍ଟ୍ରିଆ ବିରୋଧରେ ଯୁଦ୍ଧ ଘୋଷଣା କରିବା ସଙ୍ଗେ ସଙ୍ଗେ ଅଗଷ୍ଟ ମାସ 1 ତାରିଖରେ ଜର୍ମାନୀ ରୁଷିଆ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଫ୍ରାନ୍ସ ରୁଷିଆର ମିତ୍ର ରାଷ୍ଟ୍ର ହୋଇଥିବାରୁ ସେ ମଧ୍ୟ ଅଷ୍ଟ୍ରିଆ ଓ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କଲା। ଅଗଷ୍ଟ 3 ତାରିଖରେ ଜର୍ମାନୀ ଫ୍ରାନ୍ସ ବିରୋଧରେ ଯୁଦ୍ଧ ଘୋଷଣା କଲା। ବେଲଜିୟମ ଦେଶ ଅତିକ୍ରମ କରି ଫ୍ରାନ୍ସ ଆଡ଼କୁ ଅଗ୍ରସର ହେବା ପାଇଁ ଜର୍ମାନ ସୈନ୍ୟବାହିନୀ ଉଦ୍ୟମ କରିବାରୁ ବେଲଜିୟମର ନିରପେକ୍ଷତା ବଜାୟ ରଖିବାର ଅଙ୍ଗୀକାରବଦ୍ଧତା ଉଲ୍ଲଂଘନ ଦୋଷରେ ଆରୋପ କରି ଅଗଷ୍ଟ 4 ତାରିଖର ମଧ୍ୟରାତ୍ରରେ ଇଂଲଣ୍ଡ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କଲା। ଏମିତି ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଯେଉଁ ଛୋଟିଆ ଯୁଦ୍ଧଟି ଆରମ୍ଭ ହୋଇଥିଲା, ଧୀରେ ଧୀରେ ଅନେକ ଦେଶ ଏହା ସହିତ ଜଡ଼ିତ ହୋଇଯାଇଥିଲେ ଏବଂ ଦୁଇ ଭାଗ ହୋଇ ପ୍ରଥମ ବିଶ୍ୱଯୁଦ୍ଧ ଏକ ବିରାଟ ଯୁଦ୍ଧରେ ପରିଣତ ହୋଇଥିଲା, ଯାହାକୁ କି ଆମେ ବିଶ୍ୱଯୁଦ୍ଧ କହିଥାଉ, କାରଣ ଏଥିରେ ଅନେକ ଦେଶ ସାମିଲ ହୋଇଗଲେ। ଏହାପରେ ଜାଣିବା ଯୁଦ୍ଧର ପରସ୍ପର ବିରୋଧୀ ପକ୍ଷ ବିଷୟରେ। ପ୍ରଥମ ବିଶ୍ୱଯୁଦ୍ଧରେ ଗୋଟିଏ ପକ୍ଷରେ ରହିଗଲେ ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ, ବୁଲଗେରିଆ। ଏମାନଙ୍କୁ କୁହାଗଲା କେନ୍ଦ୍ର ଶକ୍ତି ବା ସେଣ୍ଟ୍ରାଲ ପାୱାର। ଅନ୍ୟ ପକ୍ଷରେ ଥିଲେ France, Serbia, Russia, England, Belgium, Portugal, Greece, Romania, Japan ଓ ଚୀନ। ଏମାନଙ୍କୁ ମିତ୍ର ଶକ୍ତି କୁହାଯାଉଥିଲା। ଇଟାଲୀ ପ୍ରଥମେ ନିରପେକ୍ଷ ରହିଥିଲା, କିନ୍ତୁ ଅଷ୍ଟ୍ରିଆ ଓ ତୁର୍କୀର କିଛି ଅଧିକୃତ ଅଞ୍ଚଳ ତାକୁ ଦିଆଯିବ ବୋଲି ଇଂଲଣ୍ଡ ଓ ଫ୍ରାନ୍ସ ଠାରୁ ପ୍ରତିଶ୍ରୁତି ପାଇ ସେ 1915 ମେ ମାସରେ ମିତ୍ରଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲା। 1917 ମସିହାରେ ଜର୍ମାନୀର ବୁଡ଼ାଜାହାଜ ଯୁକ୍ତରାଷ୍ଟ୍ର ଆମେରିକାର କେତେକ ଜାହାଜକୁ ଆକ୍ରମଣ କରିବାରୁ ସେ ବାଧ୍ୟ ହୋଇ ସେହି ବର୍ଷ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରି ବିଶ୍ୱଯୁଦ୍ଧରେ ଜଡ଼ିତ ହୋଇଗଲା। ଏବେ ଜାଣିବା ଯୁଦ୍ଧର ଅଗ୍ରଗତି ଓ ସମାପ୍ତି ବିଷୟରେ। ପ୍ରଥମ ବିଶ୍ୱଯୁଦ୍ଧ ମୁଖ୍ୟତଃ ପଶ୍ଚିମ ୟୁରୋପୀୟ, ପୂର୍ବ ୟୁରୋପ, ଦକ୍ଷିଣ ପୂର୍ବ ୟୁରୋପ, ନିକଟ ପ୍ରାଚ୍ୟ, ମଧ୍ୟପ୍ରାଚ୍ୟ, ଦୂର ପ୍ରାଚ୍ୟ ଓ ସାଗର ବକ୍ଷର ବିଭିନ୍ନ ସ୍ଥାନରେ ସଂଗଠିତ ହୋଇଥିଲା। ଯୁଦ୍ଧର ପ୍ରଥମ ପର୍ଯ୍ୟାୟରେ ଅନେକ ଯୁଦ୍ଧକ୍ଷେତ୍ରରେ ମିତ୍ରଶକ୍ତିର ଦେଶଗୁଡ଼ିକ କେନ୍ଦ୍ର ଶକ୍ତି ଦ୍ୱାରା ପରାଜିତ ହୋଇଥିଲେ। ପଶ୍ଚିମ ୟୁରୋପରେ ସମସ୍ତ ଯୁଦ୍ଧରେ ଜୟଲାଭ କରି ଜର୍ମାନୀ ସୈନ୍ୟବାହିନୀ ଫ୍ରାନ୍ସ ଆଡ଼କୁ ଅଗ୍ରସର ହେବାବେଳେ ଇଂରେଜ ଓ ଫରାସୀ ସୈନ୍ୟବାହିନୀ ସେମାନଙ୍କ ପଥରୋଧ କରିବା ପାଇଁ ବିଫଳ ହୋଇଥିଲେ। ପୂର୍ବ ୟୁରୋପରେ ରୁଷିଆ ଜର୍ମାନୀଠାରୁ ପରାଜୟ ସ୍ୱୀକାର କରି 1917 ମସିହାରେ ଯୁଦ୍ଧରୁ ବାହାରିଗଲା। ନିକଟ ପ୍ରାଚ୍ୟ ଅଞ୍ଚଳରେ ତୁର୍କୀ ଦ୍ୱାରା ଇଂଲଣ୍ଡ ଓ ଫ୍ରାନ୍ସର ମିଳିତ ସୈନ୍ୟବାହିନୀ ଏବଂ ଇଂଲଣ୍ଡ ଓ ଭାରତର ସୈନ୍ୟବାହିନୀ ପରାଜିତ ହୋଇଥିଲେ। ଜର୍ମାନ ବୁଡ଼ାଜାହାଜଗୁଡ଼ିକ ଅନେକ ଇଂରାଜୀ ଓ ଫରାସୀ ଜାହାଜଗୁଡ଼ିକୁ ଧ୍ୱଂସ କରିଦେଇଥିଲେ। ସାଗର ବକ୍ଷରେ ଯୁଦ୍ଧଗୁଡ଼ିକ ପ୍ରାୟ ଅମୀମାଂସିତ ହୋଇଥିଲା। 1917 ମସିହା ପରେ ଯୁକ୍ତରାଷ୍ଟ୍ର ଆମେରିକାର ମିତ୍ରଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗଦାନ ଫଳରେ ଯୁଦ୍ଧର ଗତିପଥ ହଠାତ୍ ଓଲଟି ଯାଇଥିଲା। ଜର୍ମାନୀ ତଥା କେନ୍ଦ୍ରଶକ୍ତି ଅନ୍ତର୍ଭୁକ୍ତ ରାଷ୍ଟ୍ରଗୁଡ଼ିକ ସମସ୍ତ ଯୁଦ୍ଧକ୍ଷେତ୍ରରେ ପରାଜୟ ବରଣ କରିଥିଲେ। 1918 ମସିହା ନଭେମ୍ବର 9 ତାରିଖରେ କାଇଜର ଦ୍ୱିତୀୟ ୱିଲିୟମ ସ୍ୱେଚ୍ଛାକୃତ ରାଜଗାଦି ତ୍ୟାଗ କରିଥିଲେ ଏବଂ ଶରଣାର୍ଥୀ ହେବା ପାଇଁ ଏକ ମଟର ଗାଡ଼ିରେ ହଲାଣ୍ଡ ଦେଶକୁ ପଳାୟନ କରିଥିଲେ। ସେହି ବର୍ଷ ନଭେମ୍ବର 11 ତାରିଖରେ ଜର୍ମାନୀକୁ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କରିବାକୁ ପଡ଼ିଥିଲା। ଏଥିସହିତ ଜର୍ମାନ ସରକାର ଯୁଦ୍ଧ ସମାପ୍ତି ଗ୍ରହଣ କରିଥିଲେ। ୟା ପୂର୍ବରୁ ଆମେ ଜାଣିଛେ, ନିକଟ ପ୍ରାଚ୍ୟ କହିଲେ ବଲକାନ ଅଞ୍ଚଳକୁ ବୁଝାଏ। ଏହାର ଉତ୍ତର ଭାଗଟି ଆଡ୍ରିଆଟିକ୍ ଓ କୃଷ୍ଣସାଗର ମଧ୍ୟବର୍ତ୍ତୀ ଏବଂ ଦକ୍ଷିଣ ଭାଗଟି ଆୟୋନିଆନ ଓ ଏଜିଆନ ସାଗର ମଧ୍ୟବର୍ତ୍ତୀ ଗ୍ରୀସ୍ ଉପଦ୍ୱୀପ। ଭୂମଧ୍ୟ ସାଗର ଓ ଭାରତ ମହାସାଗରର ମଧ୍ୟବର୍ତ୍ତୀ ଅଞ୍ଚଳ ସାଧାରଣତଃ ମଧ୍ୟପ୍ରାଚ୍ୟ ଭାବରେ ଅଭିହିତ। ଇଜିପ୍ଟ, ପାଲେଷ୍ଟାଇନ, ଏସିଆ, ତୁର୍କୀ, Iran, Afghanistan, Iraq, Syria, Lebanon, Jordan, Saudi Arabia ଓ ୟେମେନ ଦେଶଗୁଡ଼ିକ ମଧ୍ୟପ୍ରାଚ୍ୟର ଅନ୍ତର୍ଭୁକ୍ତ। ଏହି ଅଞ୍ଚଳଟି ଏସିଆ, ୟୁରୋପ ଓ ଆଫ୍ରିକା ତିନି ମହାଦେଶର ମିଳନସ୍ଥଳ ଅଟେ ଏବଂ ଏଠାରେ ବହୁ ପରିମାଣରେ ଖଣିଜ ତୈଳ ଗଚ୍ଛିତ ହୋଇ ରହିଛି। ପୂର୍ବ ସାଇବେରିଆ, କୋରିଆ, ଚୀନ, ମାଞ୍ଚୁରିଆ, ମଙ୍ଗୋଲିଆ, ସିକିଆଙ୍ଗ, ତିବ୍ବତ, ମିଆଁମାର, ଥାଇଲାଣ୍ଡ, ଇଣ୍ଡୋଚୀନ, ମାଲେସିଆ, ଜାପାନ, ଫିଲିପାଇନ୍ସ ଓ ଇଣ୍ଡୋନେସିଆ ଦୂର ପ୍ରାଚ୍ୟର ଅନ୍ତର୍ଗତ। ଶିଶୁମାନେ, ମୁଁ ଯେତିକି ପଢ଼େଇଲି ତାକୁ ଭଲ ଭାବରେ ପଢ଼ିବ, ମନେ ରଖିବ। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସୁଥାଏ, ତେବେ ତୁମେ ଲାଇକ୍ ବଟନରେ କ୍ଲିକ୍ କରିବ ଏବଂ ଯଦି ତୁମେ ମୋର ଭିଡ଼ିଓ ଗୁଡ଼ିକ ପ୍ରଥମେ ପାଇବାକୁ ଇଚ୍ଛା କରୁଥାଅ, ତେବେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ବଟନ୍ କ୍ଲିକ୍ କଲେ ତୁମେ ମୋର ପ୍ରଥମ ଅପଲୋଡ଼ ଭିଡ଼ିଓ ପାଇପାରିବ। ଆଜି ପାଇଁ ଏତିକି ପଢ଼ିବା। ଧନ୍ୟବାଦ।